ପଣ୍ଡିତଜୀ ଶ୍ୟାମସୁନ୍ଦର ଏବେ ଯେଉଁଠିକୁ ଗୀତାଜ୍ଞାନ ବୁଝାଇବାକୁ ଯାଉଛନ୍ତି, ସେଠାକୁ କେହି ଯିବାକୁ ପସନ୍ଦ କରନ୍ତି ନାହିଁ। ସେ ସ୍ଥାନଟି ହେଲା ତାଙ୍କ ପାଖ ସହରର ଜେଲ୍। ତାଙ୍କର ଘନିଷ୍ଠ ବନ୍ଧୁଙ୍କ ଜୋଇଁ ଜେଲ୍ ଇନଚାର୍ଜ ଅଟନ୍ତି। ସେ ପଣ୍ଡିତଙ୍କ ଗୀତାଜ୍ଞାନ ବ୍ଲଗ ପ୍ରତିଦିନ ଦେଖନ୍ତି, ବୁଝନ୍ତି। ସେଥିପାଇଁ ସେ ପଣ୍ଡିତଙ୍କୁ ଗୀତାଜ୍ଞାନ ବ୍ଲଗ ବିଷୟରେ ଜଣାଇବାକୁ ଅନୁରୋଧ କଲେ। ସେ ଜେଲରେ ଥିବା କଏଦୀମାନଙ୍କୁ କିଛି ଗୀତାଜ୍ଞାନ ଶିକ୍ଷା ଦିଆଗଲେ ସେମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ସେଥିପାଇଁ ସେ ପଣ୍ଡିତଙ୍କୁ ଗୋଟିଏ ସେସନ୍ ନେବା ପାଇଁ ଅନୁରୋଧ କଲେ। ସେଥିପାଇଁ ଜେଲରେ ପୂର୍ବରୁ ସବୁ ବ୍ୟବସ୍ଥା ପଣ୍ଡିତଙ୍କ ପାଇଁ କରାଯାଇଥିଲା। ପ୍ରତ୍ୟେକ କଏଦୀ ଗୋଟିଏ ବଡ଼ ହଲ୍ରେ ମ୍ୟାଟ୍ ଉପରେ ବସିଥିଲେ ଓ ପଣ୍ଡିତଜୀଙ୍କୁ ମାଇକ୍ ଦିଆଯାଇଥିଲା କହିବା ପାଇଁ। ପ୍ରଥମେ ପଣ୍ଡିତଜୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ତାଙ୍କର ଅଭିଭାଷଣ ରଖିଲେ ଯେ ମୁଁ କୌଣସି ପଣ୍ଡିତ କିମ୍ବା ସାଧୁ ସନ୍ନ୍ୟାସୀ ନୁହେଁ। ମୁଁ ତୁମମାନଙ୍କ ପରି ଜଣେ ସାଧାରଣ ଜନତା। ମୋତେ ଲୋକମାନେ ଗୀତା ଜ୍ଞାନ ମାଧ୍ୟମରେ ଚିହ୍ନିଛନ୍ତି ଓ ସେହିଦିନଠାରୁ ମୁଁ ଧୀରେ ଧୀରେ ପଣ୍ଡିତଜୀ ନାମରେ ପରିଚିତ। ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ୟାର ରହସ୍ୟ କିପରି ରହିଛି, ତାକୁ ହିଁ ମୁଁ ଅନୁଧ୍ୟାନ କରେ। ପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି କାହାର କିଛି ସମସ୍ୟା ଅଛି, ତେବେ ମୋ ଆଗରେ ବ୍ୟକ୍ତ କରିପାରିବେ। ପଣ୍ଡିତଜୀଙ୍କର ଏହି କଥାକୁ ଶୁଣି ସବୁ କଏଦୀ ପରସ୍ପରଙ୍କ ମୁହଁକୁ ଶୁଖାଇ ଦେଖୁଥାନ୍ତି। ହଠାତ୍ ଜଣେ 25 ବର୍ଷର ଯୁବକ, ଦେଖିବାକୁ ପତଳା, ଡେଙ୍ଗା, ଠିଆ ହୋଇ କହିଲା, "ଆଜ୍ଞା, ମୋ ନିଜ ଭୁଲ ମୁଁ ବୁଝି ପଶ୍ଚାତାପ କରୁଛି। ମୋ ଶରୀର ମଧ୍ୟ ସେଥିପାଇଁ ଏହି ଜେଲରେ ଦଣ୍ଡ ଭୋଗି ସାରିଲାଣି। କିନ୍ତୁ ମୋ ପାଖରେ ସେହି ହିମ୍ମତ ନାହିଁ ପରିବାରରେ ଠିଆ ହୋଇ ପୁଣି ଥରେ ତାଙ୍କ ସହିତ ମିଶିପାରିବି କିମ୍ବା ସେମାନେ ମୋତେ ଗ୍ରହଣ କରିବେ।" ପଣ୍ଡିତଜୀ ଏ କଥା ଶୁଣି ପ୍ରଶ୍ନ କଲେ, "ଏବେ ତୁମ ନିଜ ବିଷୟରେ କୁହ।" ପିଲାଟି କହିଲା, "ମୁଁ ଗୋଟିଏ ମଧ୍ୟବିତ୍ତ ପରିବାରର ପିଲା। ଆମେ ହେଲୁ ଦୁଇ ଭାଇ ଓ ଗୋଟିଏ ଭଉଣୀ। ମୁଁ ଭାରି ଭଲ ପାଠ ପଢ଼ୁଥିଲି। ବାପାଙ୍କର ବହୁତ ଆଶା ଥିଲା ମୁଁ ଆଇଏଏସ୍ କିମ୍ବା ଡକ୍ଟର ହେବି। କିନ୍ତୁ ବିଧିର ବିଧାନ ଅଲଗା। ମୁଁ କଲେଜରେ ପଢ଼ିବା ସମୟରେ କୁସଙ୍ଗର ପ୍ରଭାବରେ ପଡ଼ି ଭୁଲ ରାସ୍ତାରେ ପରିଚାଳିତ ହେଲି। ଏପରିକି ଧୀରେ ଧୀରେ ନିଶା ସେବନ କଲି। ଘରୁ ପଇସାପତ୍ର ଚୋରି ମଧ୍ୟ କଲି। ନିଶା ବିନା ସମୟ ଆସିଲା ମୁଁ ରହିପାରିଲିନି। ସମୟ ଆସିଲା, ମୋ ଭଉଣୀ ବାହାଘର 2 ଦିନ ଅଛି, ତାର ଗହଣା ସବୁ ଆଲମିରାରୁ ନେଇ ବିକ୍ରି କରି ନିଶା ଖାଇଲି। ଘରେ ଜାଣିଲା ପରେ ଥାନାରେ ଏଫଆଇଆର୍ ଦେଲେ। ମୁଁ ଆପେ ଆପେ ଥାନାରେ ସରେଣ୍ଡର କଲି। ଭଉଣୀ ଶାଶୁଘର ଲୋକ ଜାଣିଲା ପରେ ତାର ବାହାଘର ଭାଙ୍ଗିଗଲା। ରାଗରେ ବାପା ମୋତେ ଜେଲରୁ ନେଲେ ନାହିଁ। ଏବେ ମୁଁ ଖୁବ୍ ଅନୁତପ୍ତ। ଏଠୁ ବାହାରିଲା ପରେ ମୁଁ କିପରି ସମାଜରେ ମୁଣ୍ଡ ଟେକି ଚାଲିବି, ତାହା ମୋ ପାଇଁ ଏକ ବଡ଼ ସମସ୍ୟା।" ପଣ୍ଡିତଜୀ ସବୁ ଶୁଣିଲା ପରେ ଏହି ଶ୍ଲୋକଟି କହିଲେ।
अपि चेत् सुदुराचारो भजते मामन्यभाक् साधुरेव स मन्तव्यः सम्यग् व्यवसितो हि सः।
ଏହି ଶ୍ଲୋକର ଅର୍ଥ ହେଲା, ଯଦି କେହି ବହୁତ ଦୁରାଚାରୀ ବ୍ୟକ୍ତି ନିଜର ଭୁଲକୁ ବୁଝି ଭଗବାନଙ୍କୁ ପ୍ରେମ ଓ ଭକ୍ତିରେ ଭଜନ କରେ, ସେ ସାଧୁ ଅଟେ। ପରମପିତା ଶ୍ରୀକୃଷ୍ଣଙ୍କୁ ଭଜନ ସମାନ ଆଉ କିଛି ନାହିଁ। ଯେଉଁଦିନ ତୁମେ ତୁମର ଦୋଷକୁ ସ୍ୱୀକାର କରିନେଲ ଓ ଶରୀରକୁ ଦଣ୍ଡ ଦେଲ, ଯଦି ତୁମେ ତୁମ ମନକୁ ଶ୍ରୀକୃଷ୍ଣଙ୍କ ଚିନ୍ତା ଓ ଚେତନା ଭଜନରେ ଡେଡିକେଟ୍ କରିଦେବ, ତେବେ ତୁମ ଭିତରୁ ଉଠୁଥିବା ସବୁ ପ୍ରଶ୍ନ ଆପେ ଆପେ ଶାନ୍ତ ହୋଇଯିବ ଓ ତୁମକୁ ମୁକ୍ତି ମଧ୍ୟ ମିଳିଯିବ। ଏବେ ତୁମେ ବାହାରକୁ ଯାଇ ଶାନ୍ତିରେ ବି ବଞ୍ଚିପାରିବ। ସେଥିପାଇଁ ନିଜକୁ ପ୍ରତିଜ୍ଞାବଦ୍ଧ କର, ଯେପରି ଏହା ପୁନର୍ବାର କରିବ ନାହିଁ। ତୁମ ପାଇଁ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହିଠାରେ ପ୍ରାର୍ଥନା କରୁଛି, ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ। ଏହିଠାରେ ଆମର ଏହି ଏପିସୋଡ଼ ଶେଷ ହେଲା। ଆଗାମୀ ଏପିସୋଡ଼ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।